କହିଲେ, ତୁମ ନିର୍ମାଲ୍ୟ ଯିଏ ଥରେ ତୁଣ୍ଡରେ ଥରିଏ ମାତ୍ର ଦେଇଦିଏ, ନିର୍ମାଲ୍ୟ ଟିକେ ତମ ନିର୍ମାଲ୍ୟ ଟିକେ ତୁଣ୍ଡରେ ବାଜିଗଲେ ଏ ପ୍ରାଣୀ ଉଦ୍ଧାର ପାଇଯାଏ। ତେଣୁକରି ତମ ନିର୍ମାଲ୍ୟରେ ଯେତିକି ଅଛି, ତୁମ ଆଶୀର୍ବାଦରେ କେତେ ନଥିବ। ତୁମକୁ ଯିଏ ସ୍ମରଣ କରେ, ତୁମକୁ ଯିଏ ସଂକୀର୍ତ୍ତନ କରେ, ତୁମ ନାମ ଯିଏ ସଦା ସର୍ବଦା ମନରେ ଘୁଣୁଥାଏ, ତା ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁ ଯେତେବେଳେ ଏଇ କଥା କହିଦେଲେ, ଇଏ ଉଦ୍ଧବ ଚିନ୍ତା କଲେ, ଇଏ କଳି ଯୁଗରେ କେମିତି ଉଦ୍ଧାର ପାଇବି? ନା, ନିଜ କର୍ମକୁ ଯିଏ ନ ବୁଝିପାରେ, ସେତେବେଳେ ସେ ନିଜେ ଭାବେ ଏ ହେଉଛି କଳିଯୁଗ। କିନ୍ତୁ ନିଜେ ମହାପ୍ରଭୁ କହିଛନ୍ତି, ନିଜେ ପ୍ରତ୍ୟେକ ପୁରାଣର ଗୀତା ଭାଗବତରେ ଲେଖା ଅଛି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ବି ଏ କଳି ଥିଲା। କଳିର ପ୍ରଭାବକୁ ଅଧିକ ବଢଉଛି କିଏ? ନିଜକୁ ନିଜେ ପଚାର। ନିଜକୁ ନିଜେ ପଚାରିଲା ପରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ନିଜକୁ ନିଜେ ପାଇଯିବା। ଯେ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନଥିବ, ସେ ପର୍ଯ୍ୟନ୍ତ ତମକୁ କେହି ଜଣେ ବି ପରିବର୍ତ୍ତନ କରିପାରିବ ନାହିଁ। ଯେତେବେଳେ ତମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ, ସେତେବେଳେ ତମକୁ ସବୁ ପରିବର୍ତ୍ତନ ଲାଗିବ। ପ୍ରଥମେ ଆଗେ ନିଜକୁ ନିଜେ ପରିବର୍ତ୍ତନ ହେବା ଦରକାର। ଯେତେବେଳେ ତମେ ନିଜକୁ ନିଜେ ପରିବର୍ତ୍ତନ ନ ହବ, ତମକୁ କେହି ଜଣେ ବି ପରିବର୍ତ୍ତନ କରିପାରିବ ନାହିଁ।